पिछले दिनों बरेली में एक चर्च के सामने हंगामा किया गया, हनुमान चालीसा पढ़ा गया। लखनऊ के अंदर एक चर्च के सामने वहां पर हंगामा किया गया, हनुमान चालीसा पढ़ा गया। क्या बजरंगबली जी ने आपसे कहा है कि चर्च में जाके हनुमान चालीसा पढ़ो? क्या भगवान श्री राम ने आपसे कहा है कि मस्जिद के सामने जाके रामचरितमानस का पाठ करो? अगर आपको हनुमान चालीसा पढ़ना है, हनुमान जी के मंदिर में जाइए। रामचरितमानस का पाठ करना है, राम जी के मंदिर में जाइए, वहां से कुछ आशीर्वाद लेकर आइए।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆମ ଇଣ୍ଡିଆର ପରିସ୍ଥିତି କି ପ୍ରକାର ଭାବରେ ହେଉଅଛି, ଏହି ବିଷୟକୁ ନେଇ ଦିଲ୍ଲୀର ପାର୍ଲାମେଣ୍ଟରେ, ସଂସଦ ଭବନରେ ଆବାଜ ଉଠାଗଲା। ଆଜି ଖ୍ରୀଷ୍ଟିଆନ ଅତ୍ୟାଚାର କେମିତି ଆମ ଇଣ୍ଡିଆରେ ହେଉଅଛି, ସେହି ବିଷୟକୁ ନେଇ ସଂସଦ ଭବନରେ ଆଲୋଚନା କରାଗଲା। ଆଉ ଡିସେମ୍ବର 25ରେ ଘଟଣା ସବୁ, ଯେଉଁ ଘଟଣା ସବୁ ହେଲା ଖ୍ରୀଷ୍ଟିଆନମାନଙ୍କ ସହ, ତାହା ଭାରତ ନ୍ୟାସନାଲ ମିଡ଼ିଆରେ ଏବଂ ଭାରତ ବାହାରେ ମଧ୍ୟ ଏହି କଥା ପହଞ୍ଚିଗଲା। ଆଉ ଆମ ଇଣ୍ଡିଆରେ ସେ ଡିସେମ୍ବର 25 ଦିନ କ'ଣ ସବୁ ହେଇଥିଲା, ସେ ବିଷୟକୁ ନେଇ ଦିଲ୍ଲୀ ସଂସଦ ଭବନରେ ଆଲୋଚନା କରାଯାଉଥିଲା। ଚର୍ଚ୍ଚ ସାମ୍ନାରେ ଯାଇ ବଜରଙ୍ଗ ଦଳ ଧର୍ମର ଠିକାଦାରମାନେ କ'ଣ ପଢ଼ୁଥିଲେ? ହନୁମାନ ଚାଳିଶା ପଢ଼ୁଥିଲେ। ଚର୍ଚ୍ଚକୁ ଯାଇକି ଏମାନେ ହନୁମାନ ଚାଳିଶା ପଢ଼ୁଛନ୍ତି। ଏମାନଙ୍କର ଭେଜା ଖରାପ ହେଇଯାଇଛି, ଏମାନଙ୍କର ମାନସିକ ସ୍ଥିତି ବିଗାଡ଼ି ଯାଇଅଛି। ତେଣୁ ଏମାନେ ଜାଣୁନାହାନ୍ତି ଯେ ହନୁମାନ ଚାଳିଶା କେଉଁ ଜାଗାରେ ପାଠ କରିବ। ପ୍ରାର୍ଥନା କରୁଥିବା ଲୋକମାନଙ୍କ ପାଖକୁ ଯାଇ, ଚର୍ଚ୍ଚରେ ଯୀଶୁଙ୍କର ଆରାଧନା କରୁଥିବା ଉପସ୍ଥିତରେ ଏହି ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଯାଇ ସେଠାରେ ହନୁମାନ ଚାଳିଶା ପାଠ କରୁଥିଲେ। ଅନେକ ସମୟରେ ଆପଣ ଏହି ବିଷୟକୁ ଆମ ଇଣ୍ଡିଆରେ ଦେଖିବାକୁ ପାଉଥିବେ। ଚର୍ଚ୍ଚମାନଙ୍କ ମଧ୍ୟକୁ ଯିବେ ଏବଂ ହନୁମାନ ଚାଳିଶା ପଢ଼ିବେ। ଏମାନଙ୍କର ଧର୍ମ, ଏମାନଙ୍କର ସଂସ୍କୃତି, ଏମାନଙ୍କର ଚାଲିଚଳନ, ଏମାନଙ୍କର ପରମ୍ପରା, ଏମାନଙ୍କର ଭଗବାନ ଏହା ବୋଧେ ଏମାନଙ୍କୁ ଶିଖାନ୍ତି। ଆଜି ଆମ ଇଣ୍ଡିଆରେ ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବାର କାରଣ ହେଲା ଏମାନେ। ଏମାନଙ୍କର ବ୍ୟବହାର, ଏମାନଙ୍କର କଥାବାର୍ତ୍ତା, ଏମାନଙ୍କର ଆଚରଣ ହିଁ ଠିକ୍ ନାହିଁ। ଆଉ ଏମାନେ କହୁଛନ୍ତି ନିଜକୁ କଠୋର ହିନ୍ଦୁ। ଆମ ଗାଁରେ, ଆମ ଇଲାକାରେ ହିନ୍ଦୁ ଅଛନ୍ତି, କିନ୍ତୁ ସେମାନେ ଧାର୍ମିକ ଜୀବନ କାଟନ୍ତି, ସେମାନେ ଭାଇଚାରା ରକ୍ଷା କରନ୍ତି, ସେମାନେ ଧର୍ମ ନାମରେ କେବେ ଯୁଦ୍ଧ କରନ୍ତି ନାହିଁ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଅଛୁ, ଭାରତରେ ଓପେନଲି ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ବିରୋଧ କରାଯାଉଅଛି ଖୁଲେଆମ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ଯେଉଁ ଦେଶରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି। ପରସ୍ପର ଆମେମାନେ ଭାଇଚାରାରେ ରହି ଆମେମାନେ ସ୍ନେହ ପ୍ରେମରେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବା କଥା। ସେହି ଦେଶରେ ଲୋକମାନେ କ'ଣ କରୁଛନ୍ତି? ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରୁଅଛନ୍ତି, ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ପାଇଁ ଆସୁଅଛନ୍ତି। ଆପଣ ମନେ ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ତାଡ଼ନା କରିବ, ସେତିକି ଖ୍ରୀଷ୍ଟିଆନମାନେ ବଢ଼ିବେ। ଖ୍ରୀଷ୍ଟିଆନମାନଙ୍କୁ ଆପଣ ଡରେଇକି, ଖ୍ରୀଷ୍ଟିଆନମାନଙ୍କ ସାମ୍ନାରେ ଆପଣ ହନୁମାନ ଚାଳିଶ ପଢ଼ିଲେ, ଆପଣ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲେ, ଖ୍ରୀଷ୍ଟିଆନମାନେ କେବେ ମଧ୍ୟ ପ୍ରାର୍ଥନା କରିବା ଛାଡ଼ିବେ ନାହିଁ। ଖ୍ରୀଷ୍ଟିଆନ ହେବା ଏକ ସାଧାରଣ ଜୀବନ ନୁହେଁ। ଖ୍ରୀଷ୍ଟିଆନ ହେବା ଜୀବନ୍ତ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା, ଜୀବନ୍ତ ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ଗଠନ କରିବା। ଖ୍ରୀଷ୍ଟିଆନ ଜୀବନ ଏକ ଷ୍ଟ୍ରଙ୍ଗ ଫେଥଫୁଲି ଜୀବନ ଅଟେ। ତେଣୁକରି ଲୋକମାନେ ଅନେକ ବିପଦ ଆପଦ, ଅନେକ ସମସ୍ୟା, ଅନେକ ସଙ୍କଟ ଆସିଲେ ସୁଦ୍ଧା ସେମାନେ କେବେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରନ୍ତି ନାହିଁ। କାରଣ ପ୍ରଭୁ ଯୀଶୁ ଯେ ପରମେଶ୍ୱର, ଏହା ସାରା ପୃଥିବୀ ଜାଣିଅଛି। ସାରା ପୃଥିବୀରେ ଆଜି ଲୋକମାନେ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରୁଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ କୌଣସି ମାଇନରିଟି ଲୋକଙ୍କୁ ଅତ୍ୟାଚାର କରନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନ ଦେଶ ଅଛି ପୃଥିବୀରେ, ଯଦି ଆପଣ ଦେଖିବେ, ଅନେକ ଦେଶ ଅଛି, ସେମାନଙ୍କ ଦେଶରୁ 120ଟି ଦେଶ ହେଲା ଖ୍ରୀଷ୍ଟିଆନ ଦେଶ। ସେ 120ଟି ଖ୍ରୀଷ୍ଟିଆନ ଦେଶରେ କେବେ ମଧ୍ୟ ଖ୍ରୀଷ୍ଟିଆନ ମାନେ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ମାଇନରିଟି ଦେଖି ଅତ୍ୟାଚାର କରନ୍ତି ନାହିଁ। ଆଜି ଖ୍ରୀଷ୍ଟିଆନିଟି ଏତେ ମାତ୍ରାରେ ବଢ଼ିବାର ରିଜନ୍ ହେଲା ଶାନ୍ତି, ପ୍ରେମ, ଦୟା, କ୍ଷମା। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁ ଆମକୁ ଦେଇଛନ୍ତି। ବରଂ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ କହିଅଛନ୍ତି ଆଉ ପ୍ରେମ କରିବା ପାଇଁ କହିଅଛନ୍ତି। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବେ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବେ, ସେମାନଙ୍କୁ ପ୍ରେମ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଆଜ୍ଞା ଦେଇଅଛନ୍ତି। ଖ୍ରୀଷ୍ଟିଆନମାନେ ଶାନ୍ତିପ୍ରିୟ ସମାଜର ଲୋକ ଅଟନ୍ତି। ସେମାନଙ୍କ ପାଖକୁ ଯାଇ ଏମାନେ କି ପ୍ରକାର ଭାବରେ ଧର୍ମର ହିଂସା ଏବଂ ଦଙ୍ଗା ଭଡ଼କେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ଅସାମାଜିକ ତତ୍ତ୍ୱର ଲୋକମାନେ ଥିବା ସକାଶେ ଦେଶରେ ବିଶୃଙ୍ଖଳା ଧର୍ମ ଧର୍ମ ନାମରେ ହେଉଅଛି। ଏହି ସମସ୍ତ ବିଷୟକୁ ନେଇ ଆମ ଦିଲ୍ଲୀର ପାର୍ଲାମେଣ୍ଟ ସଂସଦ ଭବନରେ ଆଲୋଚନା କରାଗଲା। କିନ୍ତୁ ଏହାର ରିଜଲ୍ଟ କ'ଣ ଆସିବ, ତାହା ଆମେମାନେ ତ ଜାଣିନାହୁଁ। କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଜ୍ you R Christian, ଆମେମାନେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମମାନଙ୍କର ଗୋଟିଏ ପ୍ରାର୍ଥନା ଦ୍ୱାରା ସାରା ପୃଥିବୀ, ସାରା ଦେଶରେ ପରମେଶ୍ୱର ପରିବର୍ତ୍ତନ ଆଣିପାରିବେ। କାରଣ ସେ ଯେ ସୃଷ୍ଟିକର୍ତ୍ତା ଆଉ ସେ ଯେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି ଆଉ ସାରା ପୃଥିବୀର ସେ ଯେ ବିଚାରକର୍ତ୍ତା ଅଟନ୍ତି, ଏହା ଆମମାନେ ଜ୍ଞାତ ହେଉଅଛୁ। ତେଣୁ ଆମମାନେ ସମସ୍ତେ ପ୍ରାର୍ଥନା କରିବା, ସମସ୍ତଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଯେଉଁମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି, ସେମାନେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ସ୍ୱରୂପ ପ୍ରଭୁଙ୍କ ନାମରେ ପରିବର୍ତ୍ତନ ହୁଅନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା। ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ। ଆମେ ସମସ୍ତେ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ତେବେ ଆପଣମାନେ ଏହି ପ୍ରକାର ଏମାନଙ୍କର ଭିଡ଼ିଓ ପାଇବା ପାଇଁ, ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।